କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ବ୍ଲକର ଶଶାଙ୍କ ଗ୍ରାମରେ ଥିବା ମା ଭଟ୍ଟାରିକା ମନ୍ଦିରଟି ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। କିଛି ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ସହିତ ହୀରାକୁଦ ଡ୍ୟାମରେ 44ଟି ଗେଟ୍ ଖୋଲାଯିବା ଫଳରେ ମହାନଦୀରେ ପ୍ରବଳ ମାତ୍ରାରେ ବନ୍ୟା ସୃଷ୍ଟି ହୋଇଛି। ଫଳରେ ବର୍ତ୍ତମାନ ମନ୍ଦିରରେ 4 ଫୁଟ ଉଚ୍ଚରେ ବନ୍ୟାଜଳ ମନ୍ଦିର ଭିତରେ ଦେଇ ପ୍ରବାହିତ ହେଉଛି। ମନ୍ଦିରର ପୂଜକ ମା ଭଟ୍ଟାରିକା ଠାକୁରାଣୀଙ୍କୁ ଉଠାଇ ନେଇ ପାହାଡ଼ ଉପରେ ରଖି ପୂଜାର୍ଚ୍ଚନା ଅସ୍ଥାୟୀ ସ୍ଥାନରେ ପୂଜାର୍ଚ୍ଚନା କରୁଛନ୍ତି। ମହାନଦୀରେ ଭୟଙ୍କର ବନ୍ୟା ହୋଇଥିବାରୁ ସ୍ଥାନୀୟ ଆଖପାଖ ଗ୍ରାମରେ ବନ୍ୟାଜଳ ମାଡ଼ିଯାଇ ବିଲରେ ବ୍ୟାପକ ଫସଲ କ୍ଷତି ହୋଇଛି। ଫଳରେ ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାରିଆଡ଼େ ଜଳାଜୀର୍ଣ୍ଣ ହୋଇପଡ଼ିଛି। ପ୍ରତିବର୍ଷ ଉପରମୁଣ୍ଡରେ ତଥା ଛତିଶଗଡ଼ରେ ପ୍ରବଳ ବର୍ଷା ହେଲେ ମହାନଦୀରେ ବନ୍ୟାଜଳ ପ୍ରବାହିତ ହୋଇ ବନ୍ୟା ସୃଷ୍ଟି ହୋଇଥାଏ। ଏହାର ସ୍ଥାୟୀ ପ୍ରତିକାର ପାଇଁ ବ୍ୟବସ୍ଥା କରାଯାଉନଥିବାରୁ ନଦୀକୂଳିଆ ଗ୍ରାମବାସୀମାନଙ୍କର ଅସନ୍ତୋଷ ପ୍ରକାଶ ପାଇଛି। କଟକ ଜିଲ୍ଲାରୁ ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।